ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ very very good morning. I hope all you good. Friends, ଆଜି ଆମେ ଫ୍ୟୁଚର ଟେନ୍ସର ଚତୁର୍ଥ ନମ୍ବର ଦେଖିବା, ଯେଉଁଟା ଆଜି ଶେଷ ରହିବ ଫ୍ୟୁଚର ଟେନ୍ସର। ଓକେ, କ'ଣ? ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ୍ କିମ୍ବା କଣ୍ଟିନ୍ୟୁଅସ୍। ଓକେ ଫ୍ରେଣ୍ଡସ୍, ଆମେ ଏଥିରେ ଟେନ୍ସ ବସେଇବା। ଓକେ, ଭାର୍ବ ବସେଇ ଜାଣିବା କିପରି ହେବ। ହେଲା, let's start. Friends, ଏହା ଅଟେ ପ୍ରଫର୍ମା ଯେଉଁଟା ମୁଁ କରିଦେଇଛି। କ'ଣ? ସିଙ୍ଗୁଲାର ଏକ ବଚନ, ଦେନ୍ ପ୍ଲୁରାଲ ବହୁବଚନ। ହେଲା, କେତେଟି ପର୍ସନ୍ ରହିଥାଏ friends? First person, second, then third. Okay, ହେଲେ ଆମେ ଏଥିରେ ମଧ୍ୟ ଜାଣିବା କ'ଣ ଭାର୍ବ, ଆମେ କେଉଁ ଭାର୍ବଟା ୟୁଜ୍ କରିବା। ବୁଝିହେଲା? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଜାଣିଛୁ ଭାର୍ବର କେତେଟି ଫର୍ମ ରହିଥାଏ: verb one, verb two, then verb three. Okay, ହେଲେ ଆମେ କେଉଁଟା କରୁଛୁ? ଏଇଟା ଆମେ କରୁଛୁ ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ୍। ମୁଁ ଜଣେଇଥିଲି ଫ୍ରେଣ୍ଡସ୍, ଯଦି ପ୍ରୋଗ୍ରେସିଭ୍ ୱାର୍ଡ଼ଟା ଆସିଲା, ଏଇ ଜିନିଷଟା ଆସିଲା, ହେଲେ କେଉଁଟା ହେବ ଫ୍ରେଣ୍ଡସ୍? ଭାର୍ବ ୱାନ୍ଟା ରହିବ। ଓକେ, କେଉଁଟା ରହିବ? ଭାର୍ବ ୱାନ୍। ଦେନ୍ ପ୍ଲସ୍ ମୁଁ କ'ଣ ଜଣେଇଥିଲି ଫ୍ରେଣ୍ଡସ୍? ING put ହେଇଯିବ। ବୁଝିହେଲା ନା? ଓକେ, ଏବେ ଆମେ ପୁଟ୍ କରିବା। କ'ଣ ଦେଇଛି ଫ୍ରେଣ୍ଡସ୍? ଫାର୍ଷ୍ଟ ପର୍ସନରେ କ'ଣ ହେଇଥାଏ? I. କ'ଣ ହେବ plural? We, then you, then this side also you. Okay, then ଏଇଠି କ'ଣ ହେଇଯିବ? ହି କିମ୍ବା ସି। ଦେନ୍ this side କ'ଣ ହେଇଯିବ ଫ୍ରେଣ୍ଡସ୍? ଦେ ହେଇଯିବ। ବୁଝିହେଲା? ଏବେ ଆମେ କ'ଣ କରିବା? ଭାର୍ବ ପୁଟ୍ କରିବା। ଓକେ, ମୁଁ କ'ଣ ଜଣାଇଥିଲି ଫ୍ରେଣ୍ଡସ୍? ଫ୍ୟୁଚର ଟେନ୍ସଟା କ'ଣ? ସାଲ୍ଟା କମ୍ପଲସରି, ସବୁରେ ସାଲ୍ ଲାଗିଥାଏ। ଓକେ, I shall have, ଯେହେତୁ ଆମେ ପରଫେକ୍ଟ କେତେ ଦେଖିଥିଲୁ helping verb I shall have, ଏଇଟା ଅଲରେଡ଼ି ଥିଲା। ଓକେ, ପ୍ରୋଗ୍ରେସିଭ୍ ଆସିଲା, ଏଥିରେ ଯେଉଁ ଚାରିଟା ଅଛି, ଜଷ୍ଟ ଗୋଟେ ଖାଲି ନୂଆ ଲାଗିବ ହେଲ୍ପିଂ ଭାର୍ବ, ତାହା ରହିଲା just been. Okay, I shall have been. ବୁଝିହେଲା? ସପୋଜ୍ ଇଟ୍ର କରିବା ହେଲେ ଇଟ୍ ଲେଖିକରି ମୁଁ ବସ୍ ଖାଲି କ'ଣ ପୁଟ୍ କରିଦେବି? ING put କରିଦେବି। ଏଇଟା ହେଲା ଫ୍ରେଣ୍ଡସ୍ କ'ଣ? ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ୍ କଣ୍ଟିନ୍ୟୁଅସ୍। ହେଲା, I shall have been eating. ଗୋଟେ ଖାଲି ନୂଆ ହେଲ୍ପିଂ ଭାର୍ବ ଲାଗିଲା, ତାହା ହେଉଛି ବିନ୍। ଆଉ ଆମେ କ'ଣ କରିଲୁ? ଭାର୍ବ ୱାନ୍ ପୁଟ୍ କରି କ'ଣ ବସେଇଲୁ friends? ING. I shall have been eating. Okay ନା, ଓଡ଼ିଆ ଆମେ ଜାଣିବ କ'ଣ ହେବ? ଇଟିଂ ଅର୍ଥ କ'ଣ ଅଟେ ଫ୍ରେଣ୍ଡସ୍? ଖାଇବା। ମୁଁ ଖାଇ କରି ଆସୁଥିବି। ବୁଝିହେଲା? ଆପଣ ଯଦି ଭିଡ଼ିଓ ସିରିଏଲି ଦେଖିଥିବେ ଟେନ୍ସର ହେଲେ ଇଜିଲି ଆପଣ ବୁଝିପାରିବେ ଫ୍ରେଣ୍ଡସ୍। ହେଲା, ପ୍ଲେଲିଷ୍ଟରେ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ମୁଁ ଭଲ କରି ଫୁଲ୍ ଏକ୍ସପ୍ଲେନେସନ୍ ସହିତ ବୁଝେଇଛି, ଟିକେ ଦେଖିଦେବେ ଡାଉଟ୍ ଥିଲେ। ଓକେ, ସେଇଟା କ'ଣ ହେଲା ଫ୍ରେଣ୍ଡସ୍? ମୁଁ ଖାଇକରି ଆସୁଥିବି। ବୁଝିହେଲା? ସେମ୍ ଇଆଡ଼େ କେମିତି ଲେଖିବା friends? We shall have been eating. Okay, Odia କ'ଣ ହେବ ଫ୍ରେଣ୍ଡସ୍? ଆମ୍ଭେ ଖାଇ କରି ଆସୁଥିବୁ। ହେଲା, ଏବେ କ'ଣ କରିବା ଫ୍ରେଣ୍ଡସ୍? ଆମେ ସେକେଣ୍ଡ ପର୍ସନ୍ କରିବା। କ'ଣ ହେବ? ମୁଁ ଜଣେଇଥିଲି ଫାର୍ଷ୍ଟ କ'ଣ ହେଇଥାଏ ଫ୍ରେଣ୍ଡସ୍? ସାଲ୍, ଦେନ୍ ଆମେ ସେଇଟା କ'ଣ କରିଦେବା? Will କରିଦେବା। Okay, you will have been eating. Okay, କ'ଣ ହେବ ଫ୍ରେଣ୍ଡସ୍? ତୁମେ ଖାଇ କରି ଆସୁଥିବ। ବୁଝିହେଲା? You will have been eating. ତୁମ୍ଭେମାନେ ଖାଇକରି ଆସୁଥିବ। ବୁଝିହେଲା? ଏବେ ଥାର୍ଡ ପର୍ସନ୍ ଦେଖିବା। ହି କିମ୍ବା she will have been eating. ସେ ଖାଇକରି ଆସୁଥିବ। ବୁଝିହେଲା? Then this side, they will have been eating. ସେମାନେ ଖାଇକରି ଆସୁଥିବେ। ହେଲା ଫ୍ରେଣ୍ଡସ୍, ଏହା ରହିଲା କ'ଣ ଫ୍ୟୁଚର ଟେନ୍ସର ଚତୁର୍ଥ ନମ୍ବର, ଯେଉଁଟା କ'ଣ ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ୍ କଣ୍ଟିନ୍ୟୁଅସ୍। ବୁଝିହେଲା? ଯେମିତି ଆମ ପ୍ରେଜେଣ୍ଟ ଟେନ୍ସରେ ଚତୁର୍ଥଟା କ'ଣ ହେଉଥିଲା? ମୁଁ ଖାଇକରି ଆସୁଅଛି। ଦେନ୍ ପାଷ୍ଟରେ କ'ଣ ହେଲା? ମୁଁ ଖାଇକରି ଆସୁଥିଲି। ଓକେ, ଦେନ୍ ଫ୍ୟୁଚରରେ କ'ଣ ରହିବ ଫ୍ରେଣ୍ଡସ୍? ମୁଁ ଖାଇକରି ଆସୁଥିବି। ହେଲା? ଯଦି ଧ୍ୟାନରେ ଦେଖିବେ ହେଲେ ବହୁତ ଇଜିଲି ବୁଝିପାରିବେ। ଓକେ, ଆଉ ମୁଁ ଏମିତି ଆକର୍ଡ଼ିଂଲି ପୁରା ଥରୋଲି ବୁଝେଇଛି। ଆପଣ ଯଦି ଭିଡ଼ିଓଟା ପୁରାପୁରି ଦେଖିଲେ ଆପଣ ନିହାତି ବୁଝିପାରିବେ। ଓକେ ଫ୍ରେଣ୍ଡସ୍, ଏଥିରେ ଆମେ କ'ଣ କରିଲୁ? ମୁଁ ଜଣେଇଲି, ଯଦି ପ୍ରୋଗ୍ରେସିଭ୍ ଆସିଲା ମାନେ କ'ଣ? ପୁଣି ଥରେ ମୁଁ କହିଦେଉଛି, ରିପିଟ୍ କରୁଛି। ଭାର୍ବ ୱାନ୍ ୟୁଜ୍ କରିବା, ଦେନ୍ ପ୍ଲସ୍ କ'ଣ ଲଗେଇବା ଫ୍ରେଣ୍ଡସ୍? ING କରିବା। ଓକେ, ଦେନ୍ ଆପଣ ଜାଣିପାରିଲେ ଚତୁର୍ଥ ନମ୍ବର ହେଲେ କ'ଣ ହେବ ସେଇଟା? ଆସୁଥିବି, କରି ଆସୁଥିବି। ସପୋଜ୍ ଡାନ୍ସର କ'ଣ ହେବ? I shall have been dancing. ମୁଁ ନାଚି କରି ଆସୁଥିବି। ଓକେ, ଦେନ୍ ଖେଳିବାର, I shall have been playing. ମୁଁ ଖେଳିକରି ଆସୁଥିବି। ହେଲା ଫ୍ରେଣ୍ଡସ୍, ଏହା ଥିଲା ଆମ ଟେନ୍ସର ଚତୁର୍ଥ ନମ୍ବର, ଯେଉଁଟା ଫ୍ୟୁଚର ଟେନ୍ସର କ'ଣ? Future perfect progressive. ବୁଝିହେଲା? ସେସନ୍ କେମିତି ଲାଗିଲା ଫ୍ରେଣ୍ଡ? ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଓକେ, ପୁଣି ଦେଖା ହେବା। ବାଏ।